ଟିକେ ରହିଯାଅ, ଟିକେ ରହିଯାଅ, ମୁଁ ଟିକେ ସେ ଯାଏଁ ଯାଇସାରେ, ତାପରେ ଯାହାକୁ ସ୍ୱାଗତ କରିବି।
ଆରେ, କଣ ହେଲା କଣ ତମର? ଇଏ କି ଅବସ୍ଥା?
ଇଏ ସବୁ ପୂର୍ବ ଅଧ୍ୟାୟର କରାମତି।
ପୂର୍ବ ଅଧ୍ୟାୟର କରାମତି ମାନେ?
ତମର ମନେ ନାହିଁ, ମୁଁ ପୂର୍ବ ଅଧ୍ୟାୟରେ କହିଥିଲି ମୋର ଏ ମଞ୍ଚରେ ନାଚ କରିବାକୁ ପ୍ରବଳ ଆଗ୍ରହ, କିନ୍ତୁ ମୋର ଯୋଉ ଚାରି ପାଞ୍ଚଟି ସାଙ୍ଗସାଥି, ତାଙ୍କ ସହିତ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ତାଙ୍କର ଗୋଡ଼ ହାତ କିଛି ହଲୁନି। ଚାରି ପାଞ୍ଚଟା ସାଙ୍ଗଙ୍କୁ ମୋର ରେଡି କରିକି ରଖିଛି, ଖାଲି ସେମାନଙ୍କର ଗୋଡ଼ ହାତ ହଲୁନି ବୋଲି ମୁଁ ଡାକି ପାରୁନି। ବିଶ୍ୱାସ କର, ମୁଁ ଏଇ ପଦିଏ କଥା କହିଛି, ସିଏ ତ ସିଆଡ଼େ ତୁମ୍ବି ତୋଫାନ କରିସାରିଲେଣି। ଆଉ ସିଏ ମୋତେ କ'ଣ କହିଲେ ଜାଣିଛ? କହିଲେ, ଏମିତି ତୁ କାଢୁଆ ପିଲାଟା, ତୋର ଗୋଡ଼ ହାତ ହଲୁଛି, ଆମର ହଲୁନି। ବିଶ୍ୱାସ କର, 3 ଘଣ୍ଟା ମୋତେ ତାଙ୍କ ଆଗରେ ପ୍ରାକ୍ଟିସ୍ କରେଇଲେ। ଆରେ, ମୁଁ କହିଲି ନୁପୁର ମଞ୍ଚକୁ ଯିବି, ସେ କ୍ଲାସିକାଲ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ ଶିଖାଅ ନା, ବ୍ରେକ୍ ଡ୍ୟାନ୍ସ କରିକି ମୋର ସବୁ ବ୍ରେକ୍ ହେଇଯାଇଛି, ଆଉ କିଛି ନାହିଁ।
ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ପିଲା ଦେଖିଲି ଯାହାର ହାତ ଗୋଡ଼ ବ୍ରେକ୍ ହଲି ଯାଇଛି, କିନ୍ତୁ ସେ ବ୍ରେକିଂ ହାତଟାରେ ବ୍ରେକ୍ ଡ୍ୟାନ୍ସ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ।
ମୋ ଭିତରେ ବା ସେ ଦକ୍ଷତାଟା ଅଛି, ନାଚ କରିବାର ଦକ୍ଷତା।
ହଉ।
ମୁଁ କ'ଣ ଏଇ ମଞ୍ଚରେ ଆଉ ନାଚି ପାରିବିନି?
ତମେ ଜମା ବ୍ୟସ୍ତ ହୁଅନି, ତମେ ନାଚିବ ଆଉ ତମର ଅଦ୍ଭୁତପୂର୍ଣ୍ଣ ଡ୍ୟାନ୍ସ ଆମେ ଦେଖିବୁ। କିନ୍ତୁ ତମେ ଏବେ ଯାଇକି ଅପେକ୍ଷା କର।
ମୁଁ ଆଉ ମିତ୍ର ସହିତ ନାଚିବିନି, ଏକୁଟିଆ ଯଦି ନାଚିବି ନାଚିବି।
ତମେ ଯେମିତି ବି ହେଲେ ନାଚିବ, କିନ୍ତୁ ବର୍ତ୍ତମାନ ତମେ ଯାଇକି ଅପେକ୍ଷା କର।
ମୁଁ ଆହୁରି ପ୍ରାକ୍ଟିସ କରିବି।
ପ୍ରାକ୍ଟିସ।
ଜୋରସୋର ପ୍ରାକ୍ଟିସ କରିବି।
ପୁରା practice କର।
ପୁରା ପ୍ରାକ୍ଟିସ କରିକି ଏଠିକି ଆସିବି।
ବାସ୍, ଟୋଟାଲ ବ୍ରେକଡାଉନ ହେଇଯାଉ, ତମେ ଯାଅ।
ମୁଁ ଆସୁଛି।
ହଁ, ଯା। ହେ ଭଗବାନ, ଇଏ ଗୋଟେ ପିଲା, ମାନେ ୟାଙ୍କର ହାତ ଗୋଡ଼ ଭାଙ୍ଗିଛି, ଇଏ ପୁଣି ବ୍ରେକ୍ ଡ୍ୟାନ୍ସ କରୁଥିଲେ। ଟୋଟାଲି ଡ୍ୟାନ୍ସ ଆସିନି, ବୁଝିଲେ? କରିବେନି, ଗୋଟେ ବାହାଦୁରୀ ମାରିକି ପଳେଇଥିଲେ। ଡ୍ୟାନ୍ସ ଜଣା ନାହିଁ, ଗୋଟେ ବାହାନା ଏଇଟା। ନହେଲେ ଆସିଥିଲେ ବାଁ ଗୋଡ଼ରେ, ଗଲେ ଡାହାଣ ଗୋଡ଼ରେ। ଇଏ ଗୋଟେ କଥା, ଆପଣ ଦେଖିଲେ ତ?
ଆଇଲା ନନ୍ଦର ଲାଲା।